Welcome to Cinema.
ହୃଦୟର ଏଇ ଶୁନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ।
ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତରେ ଏଭରଗ୍ରୀନ୍ ସଙ୍ଗସର ଯଦି ଗୋଟିଏ ତାଲିକା ପ୍ରସ୍ତୁତ କରାଯିବ, ଯେଉଁ ଗୀତଗୁଡ଼ିକ ନିଶ୍ଚିତ ଭାବରେ ସ୍ଥାନ ପାଇବାର ହକଦାର, ସେ ମଧ୍ୟରେ ଆସିବ ସମର ସଲିମ ସାଇମନ ଚଳଚ୍ଚିତ୍ରର ହୃଦୟର ଏଇ ଶୂନ୍ୟତାକୁ ଏଇ ଗୀତଟି। ଏଇ ଗୀତଟି କେମିତି ଚଳଚ୍ଚିତ୍ରରେ ସ୍ଥାନ ପାଇଥିଲା ଓ କିପରି ସୃଷ୍ଟି ହେଇଥିଲା, ତା ପଛରେ ଏକ ଲମ୍ବା କାହାଣୀ। ଏଇ ଲମ୍ବା କାହାଣୀକୁ ଆଜି ସଂକ୍ଷେପରେ ଆପଣଙ୍କୁ ମୁଁ ଶୁଣେଇବି। ୟୁନାଇଟେଡ୍ ପ୍ରଡ୍ୟୁସର୍ସ ବ୍ୟାନରରେ ସମର ସଲିମ ସାଇମନ ମୁକ୍ତିଲାଭ କରିଥିଲା 1979 ମସିହାରେ। କିନ୍ତୁ ହୃଦୟର ଏହି ଶୂନ୍ୟତା ଗୀତଟି ତିଆରି ହୋଇଥିଲା 1978ରେ। ଏହାର ଗୀତିକାର ଥିଲେ ନିଜାମ। ନିଜାମ ଓ ସଙ୍ଗୀତକାର ମୁସିର ଥିଲେ ଖୁବ୍ ଭଲ ସାଙ୍ଗ। ସେ ଦୁହେଁ ପ୍ରତି ନୂଆବର୍ଷ ଦିନ ଏକ ଭଲ ଗୀତ ତିଆରି କରିଥାନ୍ତି। ନିଜାମ ଲେଖନ୍ତି, ମୁସିର ସ୍ୱର କରନ୍ତି। 1978 ମସିହା ଜାନୁଆରୀ 1 ତାରିଖ ନିଜାମ ହୃଦୟର ଏଇ ଶୂନ୍ୟତାକୁ ଗୀତଟି ଲେଖିଥିଲେ ଏବଂ ଅଳ୍ପ କିଛି ସମୟ ଭିତରେ ମୁସିର ଏହାକୁ ସ୍ୱର କରିଥିଲେ। ସେତେବେଳେ ମୁସିର ନିୟମିତ ଭାବରେ ଆକାଶବାଣୀର ଯୁବବାଣୀ ବିଭାଗରେ ଗୀତ ଗାଉଥାନ୍ତି। ଗୀତଟି ଭଲ ହୋଇଥିବାରୁ ମୁସିର ଯୁବବାଣୀ ପାଇଁ ଏହି ଗୀତକୁ 1978 ମସିହା ଫେବୃଆରୀ ମାସରେ ରେକର୍ଡ କରିଥିଲେ। ଆକାଶବାଣୀରେ ପ୍ରସାରିତ ହୋଇ ଗୀତଟି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲା। ସମର ସଲିମ ସାଇମନ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଲାଗି ଅଫର ପାଇଲେ ମୁସିର। ତେବେ ଚଳଚ୍ଚିତ୍ରର ସ୍କ୍ରିପ୍ଟ ଲେଖା ଶେଷ ହେବା ଯାଏଁ ହୃଦୟର ଏଇ ଶୂନ୍ୟତାକୁ ଗୀତ ପାଇଁ ସିକ୍ୱେନ୍ସ ନଥିଲା। ଘଟଣାକ୍ରମେ ନିର୍ଦ୍ଦେଶକ ପ୍ରଫୁଲ୍ଲ ମହାନ୍ତି ଗୀତଟି ଶୁଣିବା ପରେ ତାଙ୍କୁ ଏହାର ଶବ୍ଦ ଓ ସ୍ୱର ସଂଯୋଜନା ଏତେ ଭଲ ଲାଗିଥିଲା ଯେ ଏହାକୁ ସମର ସଲିମ ସାଇମନ ଚଳଚ୍ଚିତ୍ରରେ ସ୍ଥାନ ଦେବା ପାଇଁ ସେ ଏକ ସ୍ୱତନ୍ତ୍ର ସିକ୍ୱେନ୍ସ ତିଆରି କଲେ। ତାପରେ ସଙ୍ଗୀତ ନିର୍ଦ୍ଦେଶକ ମୁସିର ଏହି ଗୀତର ସ୍ୱରରେ କେତେକ ପରିବର୍ତ୍ତନ ଆଉ କିଛି ଉନ୍ନତିକରଣ କରିଥିଲେ, କାରଣ ବେତାର ଅପେକ୍ଷା ସିନେମାରେ ଗୀତଟିକୁ ଅଧିକ ଶ୍ରୁତିମଧୁର କରାଯିବାର ଆବଶ୍ୟକତା ରହିଥିଲା। ତାପରେ ଏହି ଗୀତରେ କିଏ କଣ୍ଠଦାନ କରିବେ ବୋଲି ପ୍ରଶ୍ନ ଉଠିଲା। ନିର୍ଦ୍ଦେଶକ ପ୍ରଫୁଲ୍ଲ ମହାନ୍ତି କହିଲେ, ଯେହେତୁ ସେମାନେ ନୂଆ ପ୍ରତିଭାମାନଙ୍କୁ ନେଇ ଏହି ସିନେମା ତିଆରି କରୁଛନ୍ତି, ଏଣୁ ଜଣେ ନୂଆ କଣ୍ଠଶିଳ୍ପୀଙ୍କ କଣ୍ଠରେ ରେକର୍ଡ କରାଗଲେ ବହୁତ ଭଲ ହେବ। ସେହି ସମୟରେ କଣ୍ଠଶିଳ୍ପୀ ଶେଖର ଘୋଷ ମୁସିରଙ୍କ ସ୍ୱର ସଂଯୋଜନାରେ ଆକାଶବାଣୀରେ ଗୀତ ଗାଇ ସାରିଥିଲେ। ଏଣୁ ଶେଖର ଘୋଷଙ୍କ କଣ୍ଠରେ ଏହି ଗୀତଟି ଠିକ୍ ଭାବେ ପରିସ୍ଫୁଟିତ ହେବ ବୋଲି ସେ ମନେ କଲେ। 1978 ମସିହା ମେ ମାସରେ କଲିକତାର ଟେକ୍ନିସିଆନ୍ ଷ୍ଟୁଡିଓରେ ଏହି ଗୀତର ରେକର୍ଡିଂ କରାଯାଇଥିଲା। ଶେଖର ଘୋଷ ପ୍ରାୟ 5ଟି ଟେକ୍ରେ ଏ ଗୀତଟିକୁ ଓକେ କରିଦେଇଥିଲେ। ଆଉ ତାପରର କାହାଣୀ ଇତିହାସ। ଏ ଯାଏଁ ହୃଦୟର ଏହି ଶୂନ୍ୟତାକୁ ଏ ଗୀତର ଗାୟକ ଭାବରେ ଶେଖର ଘୋଷଙ୍କ କ୍ୟାରିୟରର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମୁସିରଙ୍କ କ୍ୟାରିୟରର ଶ୍ରେଷ୍ଠ କୃତି ବୋଲି ଆମେ ସମସ୍ତେ ନିଶ୍ଚୟ ମାନିବୁ।
ହୃଦୟର ଏଇ ଶୁନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ।
ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଦେଖୁଥାନ୍ତୁ ସିନେମା।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଫିଲ୍ମ ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେମା।